ବଲାଙ୍ଗିର ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ିଛି କୁଣ୍ଟାଲ କୁଣ୍ଟାଲ ଧାନ। ଧାନ ଉଠୁନଥିବାରୁ ଚିନ୍ତାରେ ଚାଷୀ। ପୁଇଁତଳା ମଣ୍ଡିକୁ ଧାନ ଆଣିଥିବା 40 ଜଣ ଚାଷୀଙ୍କ ଟୋକନ ଅବଧି ସରିଛି। ମିଲର ଆସୁନଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ପୁଇଁତଳା ମଣ୍ଡିରେ କ'ଣ ରହିଛି ସ୍ଥିତି, ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗିର ଜିଲ୍ଲାରେ ମଣ୍ଡିରେ ଅବ୍ୟବସ୍ଥା, 3 ଦିନ ହେବ ଧାନ ଉଠୁନାହିଁ ଏବଂ ବିଶେଷ କରି ଆଲୋଚନା ହେଉଛି ଆଜି ଧାନ ଉଠିବ, ଏହା ମଧ୍ୟ ଆଶା କରାଯାଉଛି। ଆମେ ବର୍ତ୍ତମାନ ଅଛୁ ପୁଇଁତଲା ପେକ୍ସରେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ହଜାର ହଜାର କୁଇଣ୍ଟାଲ ଧାନ ଗଦା ହୋଇଛି ଏବଂ ବିଶେଷ କରି ଚର୍ଚ୍ଚା ହେଉଛି ମିଲର ଆସିବେ ନା ଆଜି ଆସିବେ ନାହିଁ, ଏହା ମଧ୍ୟ ଚାଷୀଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି। କାରଣ କିଛି ଚାଷୀ ଅଛନ୍ତି ଯେଉଁମାନଙ୍କର ଟୋକନ ଆଜି ହିଁ ଶେଷ ହେଉଛି, ସେଇଥିପାଇଁ ବର୍ତ୍ତମାନ ସେମାନେ ଚିନ୍ତାରେ ଅଛନ୍ତି। ସିଧାସଳଖ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କର ଯେଉଁ ଧାନ ଆଣିଥିଲେ ଆଜି ଟୋକନ ସରୁଛି, ଆଜି କେମିତି କ'ଣ ଆପଣ ଚିନ୍ତାରେ ଅଛନ୍ତି?
ଆଜ୍ଞା, ଆଜି ତ ଧାନ ଉଠବା ବୋଲୁଥିଲେ ସରକାର ମିଲର ବୋଲିକରି ଆମେ ଆଇଛୁଁ ଆଜି। ଏତେ ବେଲେ ତ ଗାଡ଼ି ଘୋଡ଼ା ପଠାବାର୍ ନି ମିଲର।
ଆପଣ କେବେ ଧାନ ଆଣିଥିଲେ, କେତେ କୁଇଣ୍ଟାଲ ଧାନ ଆଣିଥିଲେ ଏବଂ ଟୋକନ କେମିତି କ'ଣ ସରୁଛି?
ଟୋକନ ଆଜି ଲାଷ୍ଟ ଦିନ ଅଛି। ଆମ 5 ଦିନ ହେଲା ଧାନ ଆଣିଛୁ, ସବୁ ଗଦା ହେଇଛି ଧାନ ମାନେ ଆଜ୍ଞା, ଭଟା ପଡ଼ିଛି, ଢାବି ଦେଇଛୁ। ବର୍ଷା ହେଲେ ବି ଭିଜି ଭୁଜା ବି ଯିବା।
କେମିତି ଅସୁବିଧାରେ ଅଛନ୍ତି? ଶୀତୁଆ ରାତି, କାକର ପଡୁଛି, କେମିତି ଅସୁବିଧାରେ?
ବହୁତ ଅସୁବିଧା ଆଜ୍ଞା। ଧାନ ଧୁନି ବିକି ସାରିଲେ ଆମେ ଲେବର ପେମେଣ୍ଟ ଟିକେ କରମୁ ବୋଲୁଥିନୁ। ଗାଡ଼ି ମଟର ଧାନ ଧୁନି ମଡ଼େଇଛୁ, ହାରଭେଷ୍ଟର କୁଲି ମଜୁରୀ ପେମେଣ୍ଟ ଦେମୁ ବୋଲୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ଚାଷୀଙ୍କ ଯେଉଁ ଦୁଃଖ ରହିଛି, ଗୋଟିଏ ପ୍ରକାର ଚାଷୀ ଜଣକ ବଖାଣୁଥିଲେ। ଏବଂ ୟା ଭିତରେ ଯଦି ଦେଖିବା, ଏ ହେଉଛି ଯେଉଁ ପୁଇଁତଲା ପେକ୍ସ, ସିଧାସଳଖ ଆଲୋଚନା କରିବା। ଆପଣ ଦେଖୁଥିବେ ଅଫିସ ଖୋଲାଯାଇଛି ଏବଂ ଅଫିସରେ ମଧ୍ୟ ଯେଉଁ ପେକ୍ସର କର୍ମଚାରୀ ଅଛନ୍ତି ଏବଂ ବିଶେଷ କରି କ'ଣ ଅସୁବିଧା ରହୁଛି ସିଧାସଳଖ ଆଲୋଚନା କରିବା। ସାର୍, ଚାଷୀମାନଙ୍କର ଧାନ ଦେଖୁଛୁ ଏଇଠି ରଖାଯାଇଛି, କେମିତି କ'ଣ ସମସ୍ୟାର ସମାଧାନ ପାଇଁ ଆପଣ ଚେଷ୍ଟା କରୁଛନ୍ତି?
ସାର୍, ଆମେ ତ ଚେଷ୍ଟା କରୁଛୁ ମିଲର ଆଇଲେ ଧାନ ଉଠବା ଆଉ।
କେତେ ଜଣଙ୍କ ଚାଷୀଙ୍କ ଧାନ ଏଠି ରହିଛି?
ହାରାହାରି 30-40 ଜଣଙ୍କ ଚାଷୀର ଧାନ ଅଛି ଆଉ।
କେତେ ଜଣଙ୍କର ଧାନ ଯୋଉ ଟୋକନ ପାଇଥିଲେ ସେମାନେ ବିକ୍ରି କରିବା ପାଇଁ, ଟୋକନ ଡେଟ୍ ବଢ଼େଇବା ପାଇଁ ଆପଣ ଗୋଟେ ପ୍ରକାର ସରକାରଙ୍କୁ ଜଣେଇଲେଣି?
ହଁ, ଜଣେଇ ସାରିଛୁ ଆମେ।
କେତେ ଜଣଙ୍କର?
ଆମର 40 ଜଣଙ୍କର।
କାହିଁକି ତାଙ୍କର ଟୋକନ ସରିଗଲା ଡେଟ୍ଟା?
ଚାଷୀ ଧାନ ଆଣୁଛନ୍ତି, ନାଇଁ ଉଠାଲେ ତ ସରବା ସାର୍।
ବର୍ତ୍ତମାନ 40 ଜଣ ଚାଷୀ ଆଉ ତାଙ୍କର ଟୋକନ ନାହିଁ?
ନାଇଁ, ଟୋକନ ଅଛି, ସେମାନେ ଏକ୍ସଟେନସନ୍ ଲାଗି ଦିଆହେଇଛି ତାକୁ।
ୟା ଭିତରେ ଯଦି ଦେଖିବା ଆଜି କେତେ ଜଣ ଚାଷୀଙ୍କର ଟୋକନ ସରୁଛି, ୟାଙ୍କ ପାଇଁ କ'ଣ ସୁବିଧା କରିବେ?
ଆମେ ତାଙ୍କର ସୁବିଧା କରବା, ତାଙ୍କର ଧାନଟା ରଖିଦେଇକରି ତାଙ୍କର ଲିଫ୍ଟିଂ ପରେ କରାମା ଗାଡ଼ି ଆଇଲା ଆଉ।
ଚିନ୍ତାରେ ଚାଷୀ ଏବଂ ଚାଷୀ ଅପେକ୍ଷା କରିଛି, ମଣ୍ଡିରେ ଧାନ ଗଦାଇ ଦେଇ ଅପେକ୍ଷା କରିଛି କେତେବେଳେ ମିଲର ଆସିବ ଏବଂ ସେଇ ଧାନ ବିକ୍ରି ହେବ, ଏନେଇ ଚାଷୀ ମଧ୍ୟ ଅପେକ୍ଷା କରିଛି। ଦେଖିବାର ରହିଲା ଏ ଯେଉଁ ମଣ୍ଡିର ସମସ୍ୟା କିଭଳି ଭାବରେ ସମାଧାନ ହେଉଛି। ବଲାଙ୍ଗୀର ପୁଇଁତଲାରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।